ପହଞ୍ଚି ଯାଇଛି। ଏବେ ଆମର ବିଦ୍ୟାଳୟ ତରଫରୁ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଆଜିର ଏକ ବାର୍ଷିକ କ୍ରୀଡ଼ା ଉତ୍ସବ ହେବାକୁ ଯାଉଅଛି। ତେଣୁ ଆଞ୍ଚଳିକ ମୌଜାର ସମସ୍ତ ଭାଇ ଭଉଣୀ, ମଉସା ମାଉସୀମାନଙ୍କୁ ଆମେ ଅନୁରୋଧ କରୁଛୁ, ଏ କ୍ରୀଡ଼ାକୁ ଦେଖିବା ପାଇଁ ସମସ୍ତେ ଆସନ୍ତୁ, ଆଗ୍ରହ ସହକାରେ ପିଲାମାନଙ୍କୁ ଉତ୍ସାହ କରନ୍ତୁ। ଆଉ ଆମର ଖଇରାପାଳର ରାଜେଶ ବଟିଆ, ଯିଏକି ପୂର୍ବତନ ଛାତ୍ରକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେ ଆଜି ଏଇ ଖେଳରେ ଆସି ଟିକେ ସାହାଯ୍ୟ ସହଯୋଗ କରିବେ ଏବଂ ତାଙ୍କର ସହାନୁଭୂତି ମଧ୍ୟ ଦେଖେଇବେ। ଆଉ ଆମର ପିଏଚଡି ସେଣ୍ଟରରେ ଥିବା ପୂର୍ବତନ ଛାତ୍ର ଶ୍ରୀପତି ସାହୁକୁ ମଧ୍ୟ ଆମେ ଅନୁରୋଧ କରିବୁ, ଯେହେତୁ ସେ ମେଡିକାଲ ଡିପାର୍ଟମେଣ୍ଟରେ ଅଛନ୍ତି, ପିଲାଙ୍କର ଯେତେବେଳେ ଖଣ୍ଡିଆ ଖାବରା ଯଦି ହେଲା ଦୌଡ଼ାରେ, ସେ ଟିକେ ନିଶ୍ଚିତ ତାଙ୍କର ସେବା କରିବେ। ଏଇଟା ଆମ ସ୍କୁଲ ତରଫରୁ ଆମେ ତାଙ୍କୁ ଜଣାଉଛୁ। ଆଉ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମୋ ତରଫରୁ କହୁଛି ଯେ ଶାନ୍ତି ଶୃଙ୍ଖଳାର ସହିତ ଏଇ ଯେଉଁ 2 ଦିନ ଆମେ ଖେଳ ପ୍ରତିଯୋଗିତା କରିବା, ଯେପରି ବିଶୃଙ୍ଖଳା ନ ହୁଏ, କେହି କାହାରି ମନରେ ଅଭିମାନ ରଖିବ ନାହିଁ, କାହାକୁ ଅଶାନ୍ତି କରିବ ନାହିଁ କିମ୍ବା କାହାକୁ ଦୌଡ଼ ପ୍ରତିଯୋଗିତା ହେଲା ବେଳେ କାହାକୁ ଠେଲା ପେଲା କରିବ ନାହିଁ। ନିଜର ସୁବିଧା ଅନୁସାରେ ଦୌଡ଼ିବ। ଯାହାକୁ ଯେଉଁ ଖେଳରେ ଭାଗ ନେଇଛନ୍ତି, ସେମାନେ ସୁଚାରୁ ରୂପରେ ସେଇ ପ୍ରତିଯୋଗିତାରେ ଭାଗ ନେଇ ଯେପରି ଚାମ୍ପିୟନ ହେବା ପାଇଁ ସମସ୍ତେ ଚେଷ୍ଟା କରିବ। ସବୁ ପିଲାଙ୍କର ଅନୁରୋଧ, ଶାନ୍ତି ଶୃଙ୍ଖଳାର ସହିତ ଖେଳ ପ୍ରତିଯୋଗିତା କରିବା, ଏ ସ୍କୁଲର ସୁନାମ ଅର୍ଜନ କରିବାର ଗୌରବ, ଆମ ରାଜ୍ୟର ଗୌରବ, ପଞ୍ଚାୟତର ଗୌରବ, ସ୍କୁଲର ଗୌରବ ଏବଂ ପିତାମାତାଙ୍କର ମଧ୍ୟ ଗୌରବ। ଆଉ ମଧ୍ୟ ବର୍ତ୍ତମାନ ଆମର ଆଉ 5 ମିନିଟ୍ ପରେ ଧରମପୁର ଶିବ ମନ୍ଦିର ଠାରୁ ଆମର ମଶାଲ ଯାତ୍ରା, ଶୋଭାଯାତ୍ରା ଆରମ୍ଭ ହେବ। ତେଣୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରୁଛି, ବର୍ତ୍ତମାନ ତୁମେ ସେଇ ଶିବ ମନ୍ଦିର ପାଖକୁ ସମସ୍ତେ ଚାଲନ୍ତୁ, ସେଇଠୁ ଆମେ ଶୋଭାଯାତ୍ରା ଆରମ୍ଭ କରିବା। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ବର୍ତ୍ତମାନ ଶିବ ମନ୍ଦିର ପାଖକୁ ସମସ୍ତେ ଚାଲ, ସେଇଠୁ ବର୍ତ୍ତମାନ ଆମେ ମଶାଲ ଯାତ୍ରା ଆରମ୍ଭ କରିବା। ସମସ୍ତେ ନିଜ ନିଜ ସୁବିଧାରେ ଚାଲ। ଯଦି ଯେଉଁମାନେ ଚାଲି ନ ପାରିବ, ସାଇକେଲରେ ମଧ୍ୟ ନେଇପାରିବ, କିଛି ଅସୁବିଧା ନାହିଁ। ଶୋଭାଯାତ୍ରାରେ ସାଇକେଲ ମଧ୍ୟ ବ୍ୟବହାର କରିପାରିବ।
ହେ ଜଗାରେ, ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ? ସିଂହ ଦୁଆରକୁ କାଇଁ ଖୋଲା ରଖିଛୁ?
Low frequency.
ଦୁଃଖ ଯଦି ନ ଶୁଣିବୁ, ଶ୍ରୀମନ୍ଦିରେ କାଇଁ ବସିଛୁ?
ଆପଣ ହନୁମାନ କି?
ହେକଡ଼ ଫ୍ରଣ୍ଟ ଭ୍ୟୁ ଗୋଟେ ନବ।
ବନ୍ଦ କର, ସରିଲା ତ। ମୁଁ ବର୍ତ୍ତମାନ
ଅନୁରୋଧ କରିବି, ସେ ଆମ ଖେଳକୁ ପ୍ରଦୀପ ଜାଳି ଉଦ୍ଘାଟନ କରିବେ।
ଦୀପଟା ଲାଗିବ ନା?
ଆଗ ଧୂପ ଆଗ।
ଧୂପଟା ଲଗେଇଦେବା, ଲଗେଇଦି ଚକିବା ପରେ ଆଉ। ଧରିଥା। ବନ୍ଦେ ଲୋକ ତିଳକಂ ସତତ ବାର୍ତ୍ତା ବିଭୂଷଣ ଅମର କୃତୋତ୍ସାରଣ ପ୍ରବୁଦ୍ଧ ଲୋକ ଜୀବନ ପ୍ରଣୟ ପ୍ରମତ ଜାଗ ଜୀବନ ବନ୍ଦେ ଜୀବନ ଜୀବନ ସତ୍ପୁରୁଷୋତ୍ତମ ବନ୍ଦେ ଜୀବନ ଜୀବନ ସତ୍ପୁରୁଷୋତ୍ତମ।
ଆମର ଜାତୀୟ ସଙ୍ଗୀତଟା ଟିକେ ଗାଇବ କୋଉମାନେ? ଖେଳ ଆରମ୍ଭ କରିବା ପୂର୍ବରୁ ଜାତୀୟ ସଙ୍ଗୀତଟା କୋଉମାନେ ନା ମା ସହିତ ଗାଇବ?
जय हे भारत भाग्य विधाता, पंजाब सिंधु गुजरात मराठा द्राविड उत्कल बंग विंध्य हिमाचल जमुना गंगा उच्चल जलधि तरंग, तव शुभ नामे जागे, तव शुभ आशीष मागे, गाए तव जय गाथा, जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
भारत माता की भारत माता की भारत माता की वंदे उत्कल जननी की वंदे उत्कल जननी की वंदे उत्कल जननी की
जय। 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 जय।
ଆଜିକାର ଏହି ପବିତ୍ର ଉତ୍ସବର ଅତିଥି ମହୋଦୟ, ମୋର ସହକର୍ମୀଗଣ ଏବଂ ଉପସ୍ଥିତ ଥିବା ଅନ୍ୟାନ୍ୟ ଗୁରୁଜୀ ମଣ୍ଡଳୀ ଏବଂ ସ୍ନେହର ପିଲାମାନେ, ଆଜି ଆମ ଅତିଥି ମହୋଦୟ ସେ ତାଙ୍କର ମୂଲ୍ୟବାନ ସମୟ ଦେଇ ଆଜି ଏଠି ଉପସ୍ଥିତ ଥିବାରୁ ମୁଁ ସ୍କୁଲ ତରଫରୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଅନୁରୋଧ କରିବି ସିଏ ତାଙ୍କର ଅଭିଭାଷଣକୁ ସମ୍ୟକରେ ରଖିବେ।
ଆଜି ଆମ ଧରମପୁର ଉଚ୍ଚ ବିଦ୍ୟାଳୟର ମାନେ ଯେଉଁମାନେ ଫାଉଣ୍ଡର ଥିଲେ, ପ୍ରଥମେ ମୋର ବାପା ଶ୍ରୀ ଗଣେଶ୍ୱର ସାହୁ ଏବଂ ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ସାହୁଙ୍କୁ ପ୍ରଥମେ ମୁଁ ଭକ୍ତିପୂତ ପ୍ରଣାମ ଜଣାଉଛି। ଆଜି ତାଙ୍କ ଯୋଗୁଁ ଏ ସ୍କୁଲଟି କାର୍ଯ୍ୟକ୍ଷମ ହୋଇପାରିଛି। ତେଣୁ ମୁଁ ଆଜି ମୁଖ୍ୟ ଅତିଥି ହିସାବରେ ଆଜି ସ୍କୁଲରେ ପହଞ୍ଚିଥିବାରୁ ମୋ ନିଜକୁ ନିଜ ଧନ୍ୟବାଦ ବି ଦେଉଛି ଏବଂ ମୋର ସମସ୍ତ ଶିକ୍ଷକ ବୃନ୍ଦ ସମସ୍ତଙ୍କୁ ମୁଁ ସମ୍ମାନ ଜଣାଇ ମୋର ସମସ୍ତ ପିଲାମାନଙ୍କୁ ବର୍ତ୍ତମାନ ଆଜି ଆଶୀର୍ବାଦ ଜଣାଉଛି ଯେ ମାନେ ତୁମେ ସମସ୍ତେ ଭବିଷ୍ୟତକୁ ଚିନ୍ତାଧାରାକୁ ନେଇ ତୁମେ ଏଇ କ୍ରୀଡ଼ା ଦିଗକୁ ଆଗକୁ ମାଡ଼ି ଚାଲ ଏବଂ ବିଦ୍ୟାକୁ ମଧ୍ୟ ସେମିତି ନିଜ ମନକୁ ରଖିଚାଲ। ତେଣୁ ଆଜିର କ୍ରୀଡ଼ା ଯେମିତି ଭଲରେ ହେବ, ଏହା ହିଁ ମୋର କାମନା।
ମହୋଦୟଙ୍କୁ ଅନୁରୋଧ କରିବି ସେ ପିଲାମାନଙ୍କୁ ଉତ୍ସାହିତ କରିବାକୁ ଯାଇ କରମର୍ଦ୍ଦନ କରିବେ।
ଆସନ୍ତୁ ସାର୍, ଆସନ୍ତୁ। ଭଲ ହିଁ ଖେଳିବ ସବୁ। କେହି ଭାବିବନି ଯେ ମୁଁ ସେକେଣ୍ଡ ହେବି, ସମସ୍ତେ ଭାବିବ ଯେ ମୁଁ କେମିତି ଫାଷ୍ଟ ହେବି।
ମିଟର ରନିଂ, 100 ମିଟର ରନିଂ ପ୍ରତିଯୋଗିତା ଚାଲିଛି।
ଫାଷ୍ଟ କିଏ? ଫାଷ୍ଟ କିଏ? ତୋ ନାଁ କ'ଣ? ଶୁଭକାନ୍ତ ବେହେରା। ଏବେ ଝିଅ ପିଲାଙ୍କ 100 ମିଟର ରନିଂ। କିଏ ଫାଷ୍ଟ ହେଲା? ବାସୁ ଫାଷ୍ଟ।
Basu first.
First prize. Second?
ହଁ ବାବା, ସେ କୋଉଠି ନାଇଁ ନା।
ସେକେଣ୍ଡ କିଏ? ସେକେଣ୍ଡ ତୋ ନାଁ?
ଶୁଭକାନ୍ତ।
ଶୁଭକାନ୍ତ। ଥାର୍ଡ?
ଥାର୍ଡ କିଏ ହେଲା? ଥାର୍ଡ କିଏ?
ତୋ ନାଁ କ'ଣ?
ଆଶିଷ।
ତୋ ନାଁ କ'ଣ ଥାର୍ଡ?
ଆଶିଷ ନାୟକ।
ରାଖୀ ଫାଷ୍ଟ, ସୋଇଟା ସେକେଣ୍ଡ।
କିଏ ଫାଷ୍ଟ କିଏ ହେଲା? ଫାଷ୍ଟ କିଏ ନା? ରାଖୀ। ଗାୟତ୍ରୀ। ସେକେଣ୍ଡ କିଏ? ଦୀପ୍ସା। ତୁଇ? ଲିଟି। ସୁଇଟି। 200 ମିଟର ଦୌଡ଼ରେ ବାସୁଦେବ ଭୂତିଆ ଫାଷ୍ଟ। 200 ମିଟର ଝିଅ ପିଲା। ସୁଇଟି ଖେଲୁନି କାଁ ଯେ? ରହିଗଲା। ବଡ଼ ଝିଅଟା ନା, ପେସେନ୍ସ ପାଉନଥିବ।
ସାର୍, ଏଇ ଦିଦି ମାନେ ଖୁସି ଦିଦି ମାନେ ମାଡ଼ିଛି।
ମାଡ଼ି ନାହାନ୍ତି। ତା ବଡ଼ଟା କିଏ?
ବସ ବସ ତୁ ବସ। ନାଇଁ ନାଇଁ ଦାଦା, ବଢିଆ ବଢିଆ।
ଆପଣ ସେକରି ଗଲେ ଦେଖିବେ କେତେ ପିଲା କିଏ କେତେ ଦେଉଛି।
ଦୂରରେ ଠିଆ ଅଫିସ। ବଢିଆ। ବଢିଆ ଅଛି, ବଢିଆ ତାଳି ମାରିବେ। ବଢିଆ।
ଇଏ ସାତ।
ଇଏ ଆକେଲ ଦଣ୍ଡା। ବଢିଆ ଅଛି। ସାଇଡକୁ ଏଇଟା ଖେଳିବନି।
ଆମର ଆଞ୍ଚଳିକ ମଧ୍ୟରେ ଆସୁଥିବା ପୂର୍ବତନ ଛାତ୍ରଛାତ୍ରୀମାନଙ୍କ ଚେୟାର ଦିଅ।
କୋଉ ଦିଟା ପିଲା କୁଆ ଗଲା କହିଲେ ଏଠି ଥରେ ଦି ଜଣ।
ଉତ୍ସାହ କମିଯାଉଛି, ଝିଅ ପିଲାମାନଙ୍କ ତାଳି ପୁରା ଯାହାକି ଆମର ମନ୍ଦିର ପର୍ଯ୍ୟନ୍ତ ଶୁଭୁଛି।
ଏଇଟା ସେକେଣ୍ଡ, ଏଇଟା ସେକେଣ୍ଡ, କେହି ରଖିଦେବେନି।
ମଝି ମଝି।
ଲମ୍ବ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ତେଣୁ ସମସ୍ତଙ୍କର କରତାଳି ଟିକେ ହେଇଯାଉ। କେମିତି ପାଣି ଦେଇ ତାର ବ୍ୟବସ୍ଥା କରିବୁ। ପିଲା।
ତା ସହ ଦୌଡ଼ିଲା ବେଳକୁ।
ହ୍ୟାଲୋ, ବର୍ତ୍ତମାନ ପଇସା ଦେବ ଭାଇ।
ସବୁ ସେମାନେ ଜାଣିପାରିଲେନି କହୁଛି।
ୟା ରନିଂ ଠିକ ଅଛି।
ଅଛି ଅଛି। ଏଟା କି ରେ, ଯୋଉ ହକି ପାଖରେ ଯୋଉ ଅଛି ଲୋକଟା ଦେଖ ଦେଖି ଗାର ମାରିଛି।
ୟା ରନିଂ ଠିକ ଅଛି।
ତୁ ଏ ଖେଳେ ଯା ଯା, ତୋର ହେଲା। ଏଇଟା ଡେଇଁ ନବ, ଏଇଟା ଡେଇଁ ନବ, ଇଏ ଡେଇଁ ନବ। ହଁ ହଁ, ଏଇଟା ମସ୍ତ ଡେଇବ। ବାহ ବାহ, ସବୁ କଟିଯିବେ। ଉଫ୍, ବାহ, ଷ୍ଟାର ଛାଡ଼ିବି ହେଲା। ଏଟା ତୁ ଆଉ ଥରେ ଯା, ଆଉ ଥରେ ଯା, ଆଉ
ଥିଲା। ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଦିବ୍ୟ ଶକ୍ତି ଭୋଟିଆ, ଦଶମ ଶ୍ରେଣୀ। ବର୍ତ୍ତମାନ ସେ ଚାମ୍ପିୟନ ହେଇଗଲେ, ତେଣୁ ତାଙ୍କ ନବମ ଶ୍ରେଣୀ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଜ୍ଞାନାନନ୍ଦ ନାୟକ, ଦଶମ ଶ୍ରେଣୀ। ଏଇ ଯୋଉ ବର୍ତ୍ତମାନ ଝିଅ ପିଲାମାନଙ୍କର ଜଣାଇବୁ ମାତ୍ର 15 ମିନିଟ ପରେ। ତେଣୁ ଖେଳ ଖେଳ ଆଗାମୀ କାଲି ପୁଣି ପାଞ୍ଚ ପ୍ରକାର ଖେଳ କରାଯିବ।
ହେଇଛି, କଟିଲା।
ଟିକେ ଆମର ଏଇ କମେଣ୍ଟ୍ରି ବକ୍ସ ପାଖକୁ ଆସିବ ତମ ସହିତ। ଶ୍ରୀଯୁକ୍ତ ଅକ୍ଷୟ କୁମାର ମହାପାତ୍ର ଆମ ପାଖରେ ଉପସ୍ଥିତ ଅଛନ୍ତି, ତେଣୁ ପିଲାମାନେ ତାଙ୍କ ତେଣୁ ଆମର ପୁଣି ଆସନ୍ତାକାଲି ଆମର ଯୋଉ ପାଞ୍ଚଟି ପ୍ରୋଗ୍ରାମ ରଖାହଉଛି, ସେଇ ପାଞ୍ଚଟି ଖେଳ ହବ। ତେଣୁ ଆସନ୍ତାକାଲି ପୁଅ ପିଲା ଏବଂ ଝିଅ ପିଲା।
ପିଲା ତ ଆଉ।
ବର୍ତ୍ତମାନ ମୁଁ ପୁଣି ଆଉ ଥରେ ଆଶିଷ ନାୟକ, ନବମ ଶ୍ରେଣୀ। ଇଏ 100 ମିଟର ଦୌଡ଼ ପ୍ରତିଯୋଗିତାର ଫଳାଫଳ। ସ୍ଥାନ ଅଧିକାର କରିଥିଲେ ସ୍ୱାଗତିକା ସାହୁ, ନବମ ଶ୍ରେଣୀ। ତୃତୀୟ ସ୍ଥାନ ଅଧିକାର କରିଥିଲେ ବିଷ୍ଣୁପ୍ରିୟା
ଖେଳି ଆଇନି, ଦୌଡୁଛି।
ତୃତୀୟ ସ୍ଥାନ ଅଧିକାର କରିଥିଲେ ଆଶିଷ ନାୟକ, ନବମ ଅଷ୍ଟମ ଶ୍ରେଣୀ। ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ, ସେତେବେଳେ ପ୍ରଥମ ସ୍ଥାନ ଅଧିକାର କରିଥିଲେ 10 ଆଗେଇ ଚାଲିଛନ୍ତି ଏବଂ ଫଳ ମଧ୍ୟ ସଫଳ ହେଇସାରିଛି। ସେ ଚାମ୍ପିୟନ ପାଇଁ ବର୍ତ୍ତମାନ ନାୟକ, ନବମ ଶ୍ରେଣୀ। ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ସ୍ୱାଗତିକା ସାହୁ, ନବମ ଶ୍ରେଣୀ। ତୃତୀୟ ସ୍ଥାନ।
ବାହା ହେଇଗଲା।
ଦେଖି ରୋଶନ ଭାଇ, ମିଲ୍କ ମିଲ୍କ ଦେଖି ରୋଶନ ଭାଇ।
ଇଏ ପିଙ୍ଗି ଦବ। ବୋଲିଂ ପିଙ୍ଗିଲା ବେଳେ ପିଙ୍ଗି ଦେ ସାନୁ। ଗୋଟେ କାଗଜରେ ଲେଖିଦେବି, କରିବ।
ଏଟା ସୟାର ସର୍ଟ ଭିଡିଓ ନାହିଁ।
କରିବ।
କହିଲା ସର୍ଟ ଭିଡିଓ ଚାଲନା କରି।
ୟାର ବଲ ଏଇଠି ପଡ଼ିବ ଜୀବନ।
ହଁ, ଭଗବାନଙ୍କ ଧ୍ୟାନ ସେ ଫାଷ୍ଟ ବାଡା ହବ। ସବୁ ହଁ ରେ ତ ବୁସୁନି କଟକ ନା। ବୁହା ଦୋତା ସେ ପିଲା ନା ଜିରୋ ଏରା ଚିକେ ଗିଲ ନାଇଁ
ସ୍କୁଲ ଟାଇମରେ କେମିତି।
ନହେଲେ କୁଲା ହେଇନି ବଇଥିବୁ। ବାସ୍। ତୁ ଟିକେ ଶାନ୍ତ ହେଇ ପସାଡ଼ିବ। Very good.
କୁଆ କେତେ ହେଲା ନା?
ଫିଙ୍ଗ ବଳ ଅନୁସାରେ।
ହବ, ତୋର ହବ। ଏ ବାଳ ତ।
ଯେମିତି ଫିଙ୍ଗିଦେଲୁ ସେମିତି ଫିଙ୍ଗି, ଯେମିତି ଫିଙ୍ଗିଦେଲୁ ଫିଙ୍ଗି।
ନା ନା, ନାଇଁ ସାର୍, ଏମିତି କୋଉଠୁ? ର ର ର।
ହଁ, ହାଇ ଟିକେ ଟିକେ ଫିଙ୍ଗିବୁ, ହାଇ ଟିକେ ଉପରକୁ ଏଇନି ଫିଙ୍ଗିବୁ, ଯା ଯିବ ବଳଲା। ହଁ।
ଝିଅଟି ବି ଠିକ ବାଗେଇନି ଫିଙ୍ଗୁଛି। ଏଠି କା ଝିଅ?
ପଛରୁ ଆସେ, ପଛରୁ ଆସେ।
ଇଏ ଫିଙ୍ଗିଦବ, ଇଏ ସମସ୍ତଙ୍କୁ କାଟିଦବ ମତେ ଲାଗୁଛି। ହଉ ଦେଖିବା। ସମସ୍ତଙ୍କୁ କାଟିଲା, ସମସ୍ତଙ୍କୁ କାଟିଲା। ଏ ଭାଇ, ତା ହାଇଟ୍ ରୁ ତା ବଲ୍ ଧରାରୁ ମୁଁ ଜାଣି।
ପାର କରିଦେବ, ହେ କଟିଯିବ।
ରହ ବେ, ରହ।
ହଁ, ଦେଇଛି।
କହିଲୁ ଖେଳିବୁନି, ଫାଷ୍ଟ ହେଲୁ କି ନାହିଁ? କହିଲି ତୁ ଫାଷ୍ଟ ହବୁ।
ଆମର ଜାଭଲିନ୍ ଥ୍ରୋ। ବର୍ତ୍ତମାନ ପୁଅ ପିଲାମାନଙ୍କର ଜାଭଲିନ୍ ଥ୍ରୋ ଏବଂ ଝିଅ ପିଲାମାନଙ୍କର ଜାଭଲିନ୍ ଥ୍ରୋ ଖେଳ।
ପଡ଼ିବ ହେଲା।
ଆଉ ଟିକେ ପଛୁଆ ରଖ।
ମାରେ ଯା। ହଁ।
ପତ୍ର ଦିଆଯିବ ଖଇରା ପାରୁ। ଏ ବୋପା ମା।
ଧୀର ପୁଅ। ହଁ, ଦେଖି ସାର୍, ଏଠି ଆପଣଙ୍କ ଷ୍ଟୁଡେଣ୍ଟ। ହଁ, ଦେଖି। ଉପରକୁ।
ଏ ଝିଅ, ତାକୁ ଘୁଚିନା ରହ, ଘୁଚିନା ରହ। ବାହାରିବ ଡବଲ ହାତ ଲଗାନି, ଡବଲ ହାତ ଲାଗିବନି।
ଉପରକୁ, ଉପରକୁ ଫିଙ୍ଗିବୁ, ଉପରକୁ ଏମିତି ଫିଙ୍ଗିବୁ, ଏମିତି ଡାଉନ ହେଇଗଲା।
ସତ୍ୟକୁ କଚା। ନାଇଁ, ଜଣା ପଡିନି, ସେ ଅଛି ବର୍ତ୍ତମାନ ପରା।
ହଁ।